ବନ୍ଧୁ, ଖୋଜିଲେ ଶାନ୍ତି କେବଳ ନିଜ ଭିତରେ ହିଁ ଥାଏ, ଅନ୍ୟମାନଙ୍କ ପାଖରେ ତ କେବଳ ଚିନ୍ତା ହିଁ ରହିଥାଏ। ଜୀବନରେ ଗୋଟିଏ କଥା ମନେ ରଖିବେ ବନ୍ଧୁ, ଯେଉଁ ଜିନିଷ ରୋଜଗାର କରିପାରିବେ ତାକୁ କେବେ ବି ଅନ୍ୟମାନଙ୍କୁ ମାଗିବେ ନାହିଁ। ଯାହା ନ ମିଳିଲା ତାହା ଭଲ ହିଁ ନଥିଲା, ଯାହା ଅଛି ତାହା ଭଲ ଅଟେ, ଆଉ ଯାହା ମିଳିବ ତାହା ବହୁତ ଭଲ ହିଁ ହେବ। ନିଜକୁ ନିଜ ନଜରରେ ତଳେ ପକାଇବା ଛାଡ଼ିଦିଅ, ଯିଏ ତୁମକୁ ବୁଝୁନାହିଁ ତାକୁ ବୁଝାଇବା ଛାଡ଼ିଦିଅ। ଶାନ୍ତିରେ ମୁଁ ଏଥିପାଇଁ ଅଛି ବନ୍ଧୁ, କାହିଁକି ନା ଧୋକା ଖାଲି ଖାଇଛି, କେବେ ବି କାହାକୁ ଦେଇନାହିଁ। ସେ ହାତ ସବୁବେଳେ ପବିତ୍ର ହୋଇଥାଏ ବନ୍ଧୁ, ଯାହା ପ୍ରାର୍ଥନା ଠାରୁ ଅଧିକ ସେବା ପାଇଁ ଉଠିଥାଏ। ସୁନ୍ଦରତା ମନରୁ ରଖ ବନ୍ଧୁ, ଫେସ୍ ୱାଶ୍ ଦ୍ୱାରା ତ ଚେହେରା ଚମକିଥାଏ, ହୃଦୟ ନୁହେଁ। ହାରିଥିବା ଲୋକର ଉପଦେଶ, ଜିତିଥିବା ଲୋକର ଅନୁଭବ ଆଉ ନିଜର ଦିମାଗ ମଣିଷକୁ କେବେ ହାରିବାକୁ ଦେଇନଥାଏ। ଜୀବନରେ ଯେତେବେଳେ କିଛି ବଡ଼ ମିଳିଯିବନି, ତେବେ ଛୋଟ ଜିନିଷକୁ କେବେ ବି ଭୁଲିଯିବେ ନାହିଁ, କାହିଁକି ନା ଯେଉଁ ଜାଗାରେ ଛୁଞ୍ଚି କାମରେ ଆସିଥାଏ ସେଠି ଖଣ୍ଡା କିଛି କାମରେ ଆସିନଥାଏ। ଯଦି କିଏ ତୁମକୁ ତା'ର କଷ୍ଟ କହୁଛି, ତେବେ ତୁମେ ତା ସହିତ ଭଲରେ ବ୍ୟବହାର କର, କାରଣ ତୁମେ ଖାଲି ତା କଥାକୁ ଶୁଣୁଛ ବନ୍ଧୁ, କିନ୍ତୁ ସିଏ ଅନୁଭବ କରୁଛି। ପିଠି ସବୁବେଳେ ମଜବୁତ ରଖିବା ଉଚିତ, କାହିଁକି ନା ସାବାସୀ ଆଉ ଧୋକା ଦୁଇଟି ଯାକ ପିଠି ପଛରୁ ହିଁ ମିଳିଥାଏ। ସବୁବେଳେ ହସୁଥାଅ ବନ୍ଧୁ, ଏଥିପାଇଁ ନୁହେଁ କି ଆପଣଙ୍କ ପାଖରେ ହସିବାର କାରଣ ଅଛି, ବରଂ ଏଥିପାଇଁ ହସ ଯେ କାରଣ ଏ ଦୁନିଆକୁ ଆପଣଙ୍କ ଲୁହର କିଛି ଫରକ ପଡ଼ିନଥାଏ। ଯେବେ ବଡ଼ ହେଲୁ କେମିତି କେଜାଣି ଗରିବ ହୋଇଗଲୁ, ନହେଲେ ଛୋଟବେଳେ ତ ପାଣିରେ ବି ଆମ ଜାହାଜ ଚାଲୁଥିଲା। ନିଜେ ନିଜକୁ କୌଣସି କାମରେ ବ୍ୟସ୍ତ ରଖ ବନ୍ଧୁ, କାହିଁକି ନା ବ୍ୟସ୍ତ ରହୁଥିବା ଲୋକ ପାଖରେ ଦୁଃଖୀ ହେବାର ସମୟ ନଥାଏ। ଯଦି କେହି ଆପଣଙ୍କୁ ବୁଝିପାରୁନାହିଁ, ତେବେ ଟେନସନ୍ ନିଅ ନାହିଁ ବନ୍ଧୁ, କାହିଁକି ନା ଭଲ ବହି ଆଉ ଭଲ ମଣିଷ ସମସ୍ତେ ବୁଝିପାରନ୍ତି ନାହିଁ। ଗୋଟିଏ ସୁନ୍ଦର ଜୀବନ ଜିଇବା ପାଇଁ ଆପଣଙ୍କୁ ଏହା ସ୍ୱୀକାର କରିବା ଜରୁରୀ ଯେ ସବୁକିଛି ସମସ୍ତଙ୍କୁ ମିଳିନଥାଏ। ଜୀବନକୁ ଯଦି ବୁଝିଗଲ ନା, ତେବେ ଏକୁଟିଆ ହିଁ ଖୁସିରେ ରହିପାରିବ, ଆଉ ଯଦି ବୁଝି ନପାରିଲ ତେବେ ଏକୁଟିଆ ହିଁ ରହିବ। ଲୋକ ଆଇନା କେବେ ବି ଦେଖନ୍ତେ ନାହିଁ ଯଦି ଆଇନାରେ ଚିତ୍ର ବଦଳରେ ଚରିତ୍ର ଦେଖାଯାଆନ୍ତା। ସମୟ, ସ୍ୱାସ୍ଥ୍ୟ ଆଉ ସମ୍ପର୍କ, ଏହି ତିନୋଟି ଉପରେ ମୂଲ୍ୟର କୌଣସି ଲେବଲ ଲାଗିନଥାଏ, କିନ୍ତୁ ଆମେ ଯେବେ ଏହି ତିନୋଟିକୁ ହରେଇ ଦିଅନ୍ତି, ସେତେବେଳେ ଏମାନଙ୍କ ମୂଲ୍ୟ ହିଁ ଜଣାପଡ଼ିଥାଏ। ବହୁତ କମ୍ ଦାମରେ ଦୁନିଆ ତାଙ୍କୁ କିଣି ନେଇଥାଏ, ଯେଉଁମାନଙ୍କୁ ନିଜର ମୂଲ୍ୟ ହିଁ ଜଣା ନଥାଏ। କିଛି ପାଇଯିବାର ଅର୍ଥ ଜିତିବା ହୋଇନଥାଏ, ଆଉ କିଛି ହରେଇ ଦେବାର ଅର୍ଥ ହାରିବା ବି ହୋଇନଥାଏ। କେବଳ ଏହା ସମୟର ପ୍ରଭାବ ଅଟେ ବନ୍ଧୁ, ଆଉ ପରିବର୍ତ୍ତନ ହିଁ ସମୟର ସ୍ୱଭାବ ଅଟେ। ଜୀବନରେ କୌଣସି ବି ସମ୍ପର୍କ ନିଜ ଇଚ୍ଛାରେ ଯୋଡ଼ି ହୋଇନଥାଏ, କାହିଁକି ନା ଆପଣଙ୍କୁ କେବେ, କେଉଁଠି ଆଉ କାହା ସହିତ ଦେଖା ହେବାର ଅଛି ତାହା ଉପରବାଲା ହିଁ ସ୍ଥିର କରିଥାଏ। ଯାହା ସହଜରେ ମିଳିଯାଇଥାଏ ତାହାର ମହତ୍ତ୍ୱ ରହିନଥାଏ। ଅଧିକାଂଶ ସମୟରେ ହରେଇ ଦେବା ପରେ ହିଁ ସମୟ, ବ୍ୟକ୍ତି ଆଉ ସମ୍ପର୍କର ମୂଲ୍ୟ ଜଣାପଡ଼ିଥାଏ। ବୟସରେ କିଏ ବଡ଼ ତ ଆଉ କିଏ ଛୋଟ, କିନ୍ତୁ ବାସ୍ତବରେ ସିଏ ହିଁ ବଡ଼ ଯାହା ମନରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଆଉ ସମ୍ମାନର ଭାବନା ଥାଏ। ସମସ୍ତେ ଏଠି ମିଛକୁ ହିଁ ଘୃଣା କରିଥାନ୍ତି ବନ୍ଧୁ, କିନ୍ତୁ ମୁଁ ଚିନ୍ତାରେ ରହୁଛି କି ଏଠି ମିଛ କହୁଛି କି। ପଇସା ଥିଲେ ଆପଣଙ୍କ ଅଯୋଗ୍ୟତା ବି କାହାକୁ ନଜର ଆସିନଥାଏ, କିନ୍ତୁ ଗରିବ ହୋଇଥିଲେ ଆପଣଙ୍କ ଯୋଗ୍ୟତା ହିଁ ସମସ୍ତଙ୍କୁ ନଜର ଆସିଥାଏ। ଭରସା ସମସ୍ତଙ୍କ ଉପରେ କର, କିନ୍ତୁ ସାବଧାନ ରସ, କାହିଁକି ବେଳେବେଳେ ନିଜର ଦାନ୍ତ ହିଁ ଜିଭକୁ କାମୁଡ଼ି ଦେଇଥାଏ। ଦୁଃଖର ସବୁଠୁ ବଡ଼ କାରଣ ହେଉଛି କି ସଚୋଟ ଲୋକଙ୍କୁ ସମସ୍ତେ ବୁଝିପାରନ୍ତି ନାହିଁ, ଆଉ ଭୁଲ ମଣିଷ କେହି ପରୀକ୍ଷା କରନ୍ତି ନାହିଁ। କେଉଁ ଭଲ ମଣିଷ ସାଥିରେ କେବେ ବି ଏତେ ଖରାପ କରିବ ନାହିଁ, ଯେମିତି ତା ସାଥିରେ କରିଥିବା ଖରାପ କାମ ପାଇଁ ଆପଣଙ୍କୁ ସାରା ଜୀବନ ଅନୁତାପ କରିବାକୁ ପଡ଼ିବ। ତା ମନରେ କେବେ ବି ଦୁଃଖ ଦିଅ ନାହିଁ ବନ୍ଧୁ, ଯିଏ ତୁମକୁ ସଚ୍ଚା ପ୍ରେମ କରୁଥିବ। ହୋଇପାରେ ତୁମ ପାଇଁ ସେ ଯୋଗ୍ୟ ନୁହେଁ, କିନ୍ତୁ ସିଏ ବି ତ ଜଣେ ମଣିଷ। ସୁଗନ୍ଧ ଗୋଲାପ ପରି ଆପଣଙ୍କ ହାତରୁ ବି ଆସିବ। ଥରେ କାହା ରାସ୍ତାରୁ କଣ୍ଟା ଉଠାଇକି ତ ଦେଖ। ହୀରା ପରଖୁଥିବା ଲୋକଠାରୁ ଦୁଃଖ ବୁଝୁଥିବା ଲୋକ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାନ୍ତି। ମିଛ ଆଉ ଦେଖେଇ ହେବାର ରଫ୍ତାର କେତେ ବି ସ୍ପିଡ଼ ହେଉନା କାହିଁକି, ଲକ୍ଷ୍ୟ ପର୍ଯ୍ୟନ୍ତ କେବଳ ସତ ହିଁ ପହଞ୍ଚିଥାଏ। ଯେତେବେଳେ କିଏ ଆପଣଙ୍କ ପାଇଁ ଦୁଇ କଦମ ପଛକୁ ହଟୁଛି, ତାକୁ ଜୀବନ ସାରା ଖୁସିରେ ରହିବା ପାଇଁ ଆଶୀର୍ବାଦ ଦେଇକି ଚାରି କଦମ ପଛକୁ ହଟିଯିବା ହିଁ ବହୁତ ଭଲ ହୋଇଥାଏ। ଏ ଜୀବନ ଚାଲ ନୂଆ କରି ଆରମ୍ଭ କରିବା। ଯେଉଁ ଆଶା ଆମେ ଅନ୍ୟମାନଙ୍କ ଉପରେ କରିଥିଲେ, ଏବେ କେବଳ ନିଜ ଉପରେ ହିଁ କରିବା। ନିଜ କ୍ୟାରିୟର ଭଲ କରିବା ପାଇଁ ଗୋଟିଏ କଥା ମନେ ରଖିବି ବନ୍ଧୁ, ଯେ ପର୍ଯ୍ୟନ୍ତ ରାସ୍ତା ଦେଖାଯାଉଛି ସେ ପର୍ଯ୍ୟନ୍ତ ଚାଲନ୍ତୁ, ବାକି ରାସ୍ତା ସେଠାରେ ପହଞ୍ଚିଲା ପରେ ଦେଖାଯିବ।
ଏବେ ମୁଁ ମୋ ନିଜକୁ ଆଇନାରେ ଦେଖିଲି ତ ଜାଣିବାକୁ ପାଇଲି କି ଦୁନିଆରେ ଏବେ ବି ସରଳ ଲୋକ ଅଛନ୍ତି। ପ୍ରତ୍ୟେକ ମଣିଷ ଆଜିକାଲି ପବନରେ ଉଡ଼ୁଛନ୍ତି, ତଥାପି ମାଟି ଉପରେ ଏତେ ଭିଡ଼ କାହିଁକି ଜମୁଛି? ଯଦି କୌଣସି ପରିସ୍ଥିତି ପାଇଁ ଆପଣଙ୍କ ପାଖରେ ଠିକ୍ ଶବ୍ଦ ନାହିଁ, ତ ଖାଲି ହସି ଦିଅନ୍ତୁ। ଶବ୍ଦ ଦ୍ୱନ୍ଦ୍ୱରେ ପକାଇପାରେ, କିନ୍ତୁ ହସ କାମରେ ଆସି। କାହାର ଚିତ୍ର ଦ୍ୱାରା ତା'ର ଚରିତ୍ର ସଫା ହୋଇନଥାଏ। ଲୋକ ଗଙ୍ଗାରେ ବୁଡ଼ ପକାନ୍ତି, କିନ୍ତୁ ଗଙ୍ଗା ପାପ ଧୋଇନଥାଏ। ମଣିଷ ଅନ୍ୟମାନଙ୍କ ପାଖରୁ ପାଇଥିବା ସମ୍ମାନ ଆଉ ନିଜ ଲୋକମାନଙ୍କ ପାଖରୁ ପାଇଥିବା ଅପମାନକୁ କେବେ ବି ଭୁଲି ନଥାଏ। ଯିଏ ଚାଲାକ କରିକି କାହା ମନ ଆଉ ଭାବନା ସହିତ ଖେଳିଥାଏ, ବିଶ୍ୱାସ କର, ସିଏ ଗୋଟିଏ ଦିନ ଖେଳନା ବନିଯାଇଥାଏ। କାହାର ଯଦି ଭଲ କରିପାରୁନାହାନ୍ତି, ତେବେ କାହାର ଖରାପ ମଧ୍ୟ କର ନାହିଁ। ଦୁନିଆ କମଜୋର ହୋଇପାରେ, କିନ୍ତୁ ଦୁନିଆ ବନେଇବା ବାଲା ନୁହେଁ। ନିଜେ ନିଜକୁ ଏପରି ଗଢ଼ ବନ୍ଧୁ, ଯେପରି ପାଇବା ବାଲା ନିଜକୁ ଗର୍ବ ଅନୁଭବ କରିବ ଆଉ ହରେଇବା ବାଲା ଅନୁତାପ ହିଁ କରିବ। ଜୀବନରେ ସବୁ ଲୋକ ସମ୍ପର୍କୀୟ ବା ବନ୍ଧୁ ହୋଇ ଆସିନଥାନ୍ତି। କିଛି ଲୋକ ଆମକୁ କିଛି ଶିକ୍ଷା ଦେବା ପାଇଁ ମଧ୍ୟ ଆସିଥାନ୍ତି। ପ୍ରେମ ହେଉ ଅବା ପକ୍ଷୀ, ଦୁଇଟି ଯାକ ଖୋଲା ହିଁ ଛାଡ଼ିଦିଅ। ଯଦି ଫେରିକି ଆସିଲେ ତେବେ ତୁମର ହିଁ ଥିଲେ, ଆଉ ନ ଫେରିଲେ କେବେ ତୁମର ହିଁ ନଥିଲେ। ପ୍ରଥମେ ପଡ଼ୋଶୀ ହିଁ ପରିବାର ସଦସ୍ୟ ହେଉଥିଲେ, ଏବେ ପରିବାର ହିଁ ପଡ଼ୋଶୀ ହୋଇଗଲେଣି। ଲୋକ ଆପଣଙ୍କ ବିଷୟରେ ଭଲ ଶୁଣିଲେ ସନ୍ଦେହ କରିଥାନ୍ତି, ଆଉ ଖରାପ ଶୁଣିଲେ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିନିଅନ୍ତି। ଏହା ହିଁ ଆଜିର ସତ୍ୟ। ଏହି ତିନୋଟି ଜିନିଷ ଜୀବନରେ କେବେ ବି ଫେରିକି ଆସିନଥାଏ: କହିଥିବା ଶବ୍ଦ, ବିତି ଯାଇଥିବା ସମୟ ଆଉ ଭାଙ୍ଗି ଯାଇଥିବା ଭରସା। ପାପ କରିକି କେଉଁଠି ଲୁଚାଇବ ବନ୍ଧୁ? ଏ ମାଟି ଆଉ ଆକାଶ ସବୁ ତାର। ପରିଚୟ ବଡ଼ ଲୋକଙ୍କ ସାଥିରେ ନୁହେଁ, ସାଥ ଦେବା ଲୋକଙ୍କ ସାଥିରେ ରଖିବା ଦରକାର। ସବୁବେଳେ ଭଲ ଲୋକଙ୍କ ସାଙ୍ଗରେ ରୁହ ବନ୍ଧୁ। ସୁନାବାଲାର ଅଳିଆ ବି ବାଦାମ ଠାରୁ ଅଧିକ ଦାମ ହୋଇଥାଏ। ଯେତେବେଳେ ଜୋତା କାଚ ଆଲମିରାରେ ରଖିକି ବିକ୍ରି କରାଯାଏ ଆଉ ବହିକୁ ଫୁଟପାଥରେ ରଖିକି ବିକ୍ରି କରାଯାଏ, ତେବେ ବୁଝିଯାଅ କି ବନ୍ଧୁ, ଦୁନିଆକୁ ଜ୍ଞାନର ଆବଶ୍ୟକ ନୁହେଁ, ଜୋତା ହିଁ ଦରକାର। ଆମେ ସେଇ ଦୁନିଆରେ ରହୁଛନ୍ତି ବନ୍ଧୁ, ଯେଉଁଠି ସରଳ ମଣିଷକୁ ଲୋକ ବୋକା ବୋଲି ଭାବି ନେଇଥାନ୍ତି। ନିଜ ଭୁଲକୁ ସ୍ୱୀକାର କରିବା ମହାନ ଲୋକଙ୍କ ଏକ ଖାସ୍ ଗୁଣ ଅଟେ। ବାଣୀରେ ଅଜବ ଶକ୍ତି ଥାଏ ବନ୍ଧୁ। କଟୁ କଥା କହୁଥିବା ଲୋକର ମହୁ ବି ବିକ୍ରି ହୋଇନଥାଏ, କିନ୍ତୁ ମିଠା କଥା କହୁଥିବା ଲୋକର ଲଙ୍କା ବି ବିକ୍ରି ହୋଇଯାଇଥାଏ। ଦେଶରେ ରାଜା, ସମାଜରେ ଗୁରୁ ଆଉ ପରିବାରରେ ପିତା, ଘରେ ସ୍ତ୍ରୀ, ଏମାନେ କେବେ ବି ସାଧାରଣ ହୋଇନଥାନ୍ତି। କାହିଁକି ନିର୍ମାଣ ଆଉ ବିନାଶ ଏମାନଙ୍କ ହାତରେ ଥାଏ। ସମସ୍ତ ପ୍ରାଣୀଙ୍କ ମଧ୍ୟରେ କେବଳ ମଣିଷ ହିଁ ପଇସା ରୋଜଗାର କରିଥାଏ ବନ୍ଧୁ। କେତେ ଅଜବ କଥା ନା ଏହା? କେବେ ବି କୌଣସି ପ୍ରାଣୀ ଭୋକରେ ମରିନଥାଏ, କିନ୍ତୁ ମଣିଷର ପେଟ କେବେ ପୁରି ନଥାଏ। ଜୀବନ ସହିତ ତାଳମେଳ ରଖୁଥାଅ ବନ୍ଧୁ। ଯେବେ ଦେଉଛି ଖୁସି ଖୁସି ନେଇନିଅ, ଆଉ ଯେବେ ନେବାକୁ ଲାଗୁଛି ଖୁସି ହୋଇକି ଦେଇଦିଅ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।